ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ପଶିକି ପୁରା ଯାଉଛୁ। ଗୁମ୍ଫା ଭିତରେ ପୁଅକୁ ନେବି। ଆସରେ ମାନେ ଆସି ଆମେ ପହଞ୍ଚି ଯାଇଛୁ ବୈଷ୍ଣୋଦେବୀ ମନ୍ଦିରରେ। ତ ଇଏ ହେଉଛି ମୋ ପଛପଟେ ବୈଷ୍ଣୋଦେବୀ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୈଷ୍ଣୋଦେବୀ ମନ୍ଦିର। ଆଉ ଆପଣ ଯେତେବେଳେ ହରିଦ୍ୱାର ଆସିବେ, ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ନିହାତି କରିବେ। ବୈଷ୍ଣୋଦେବୀ ମନ୍ଦିର। ସେ ଦୂରରେ ଅଛି ଭାରତ ମାତା। ତ ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ପଶିକି ପୁରା ଯାଉଛୁ। ଗୁମ୍ଫା ଭିତରେ ପୁଅକୁ ନେବି। ଆସରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୈଷ୍ଣୋଦେବୀର ଉପର ଭାଗର ଦର୍ଶନ। ଏଠି ଗଜାନନ ବି ଅଛନ୍ତି। ଓଁ ନମଃ ଶିବାୟ। ଏ ମନ୍ଦିର ଭିତରେ ଆଲାଉ ଫଟୋ ଭିଡ଼ିଓ ନାହିଁ, ସେଥିପାଇଁ ମୁଁ ବାହାରୁ ଆପଣଙ୍କୁ ଉପରୁ ହିଁ ଦେଖେଇ ଦେଉଛି। ଏଥରେ ଲାଇଟ୍ ଜଳିଲାଣି, ବନ୍ଦ କରିଦିଅ। ଆମେ ସବୁ ଯାଉଛୁ ଚାଲିକି ବୈଷ୍ଣୋଦେବୀ। ଜମା ଭିଡ଼ିଓ କମ୍ ନାରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୈଷ୍ଣୋଦେବୀ ମନ୍ଦିର। ଆଉ ବୈଷ୍ଣୋଦେବୀ ମନ୍ଦିର ଭିତରକୁ ଫଟୋ ଭିଡ଼ିଓ କରିବା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ଆପଣ ଯେତେବେଳେ ହରିଦ୍ୱାର ଆସିବେ, ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ନିହାତି କରିବେ।